ଜିଲ୍ଲା କାଶୀପୁରରେ ସାଧାରଣ ନିର୍ବାଚନ ପ୍ରଚାର ସରଗରମ ହୋଇଛି। ନିର୍ବାଚନୀ ପ୍ରଚାରର ରୋଡ ଶୋରେ ତିନି ଦଳ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଓ ନିଜ ନିଜ ସମର୍ଥକଙ୍କୁ ଏକଜୁଟ କରିଥିବା ଦେଖିବାକୁ ମିଳିଛି। ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲିଙ୍କ ସମର୍ଥକ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ସ୍ୱାଧୀନ ପ୍ରାର୍ଥୀ ରୋଡ ଶୋରେ ପ୍ରଚାର କରୁଥିବା ବେଳେ ବିଜେଡିର ଲୋକସଭା ପ୍ରାର୍ଥିନୀ କୌଶଲ୍ୟା ହିକକାଙ୍କ ସମେତ ଲାଲବିହାରୀ ହିମିରିକା, ଅନୁସୟା ମାଝୀ, ଜଗଦୀଶ ପାତ୍ର, ରତ୍ନମାଳା ପରିଛା ଏବଂ ଶରତ ଗୌଡ଼ ପ୍ରମୁଖ ଏବଂ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଆପଲସ୍ୱାମୀ କାଡ୍ରାକାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ସେହିପରି ବିଏସ୍ପିର ପ୍ରାର୍ଥିନୀ ଓ ତାଙ୍କ ସମର୍ଥକଙ୍କ ସହ ନିର୍ବାଚନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଭଉଣୀ ଭାଇମାନେ ସମସ୍ତେ, ଆମେ ସମସ୍ତ ମନରେ ନିଶ୍ଚୟ ହସ ଦେଖିବାକୁ ଚାହୁଁଛୁ, ଆମେ ଦୁଃଖ ଦେଖିବାକୁ ଚାହୁଁନୁ।
ପଟ୍ଟନାୟକ ଜିନ୍ଦାବାଦ। ଆରେ ଶଙ୍ଖ ଚିହ୍ନ ଜିନ୍ଦାବାଦ। ଚାଷୀ ମୂଲ୍ୟର ଚିହ୍ନ, ଗରିବର ଚିହ୍ନ, ଖଟି ଖିଆର ଚିହ୍ନ, ଆଦିବାସୀର ଚିହ୍ନ, ହରିଜନର ଚିହ୍ନ, ପଛୁଆ ବର୍ଗର ଚିହ୍ନ, ଯୁବକ।
ନବୀନ ପଟ୍ଟନାୟକ ସପକ୍ଷକୁ ଯିବ, ଏ ବିଶ୍ୱାସ, ଏ ଆଶା ଆମର ଅଛି। ଏବଂ ଏମାନେ ଗତକାଲି ସିଂହେର ହାଟରେ ହତାଶ ହେଇ ପଡ଼ିକିରି।